Hello, my dear students. A very good evening to all of you. Jai Jagannath. So, as I promised you କି OMAS ର previous year question ମୁଁ ତୁମମାନଙ୍କ ସହିତ ପୁରା ଡିସ୍କସ୍ କରିବି। ପାର୍ଟ 1 ରେ ମୁଁ ରିଜନିଂର କିଛି କ୍ୱେଶ୍ଚନ୍ କରିଥିଲି ଓ ଏବେ ପାର୍ଟ 2। ଏଇ ପାର୍ଟ 2 ରେ ଆମେ ମ୍ୟାଥ୍ସର ମାନେ ଆରିଥମେଟିକ୍ର କିଛି କ୍ୱେଶ୍ଚନ୍ କରିବା। Then part 3 will be on data interpretation. Then successively ମୁଁ ସେସନ୍ ଗୁଡ଼ାକ ତୁମମାନଙ୍କ ପାଇଁ ନେଇ ଆସିବି, right? One request, guys, as an educator we always want କି ଏଇ ଯେଉଁ ସେସନ୍ ଗୁଡ଼ାକ ବନାଉଛୁ ତୁମମାନଙ୍କ ପାଇଁ, ଲାଇକ୍ ଏଇ ଅବିନାଶ ପାଠଶାଳାରେ ତ ଖାଲି ମୁଁ ହିଁ ଅଛି, ତ ମୁଁ ସବୁବେଳେ ସେଇଆ ଚାହେଁ କି ଯେତିକି ବି ମୁଁ ୟା ପଛରେ ଟାଇମ୍ ଦେଉଛି ଆଣ୍ଡ ଯେତିକି ବି ୟା ପଛରେ ମେହନତ ଲାଗୁଛି, ଆଟଲିଷ୍ଟ ତୁମେମାନେ ତାକୁ ଫ୍ରୁଟଫୁଲ୍ କରାଅ। If you think ମୋର ସଲ୍ୟୁସନ୍, ମୋର ଆପ୍ରୋଚ୍ ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ତୁମେମାନେ ନିହାତି ଆଗକୁ ସେୟାର କର। ଚାଲ, କ୍ୱେଶ୍ଚନ୍ ନମ୍ବର 59ରୁ ଆମେ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 59, ସେ କହିଛି କି 45, 46, 47 ଏମିତିଆ କରିକି ୟାର ସମ୍ ବାହାର କରିବାକୁ କହିଛି। ତ ତମେ ଜାଣିଛ ସମର ମେଥଡ଼, ତମେ ଜାଣିଛ, ରାଇଟ୍? ଆଉ ତମେ ଜାଣିଥିବ n into n plus 1 by 2, ଯେତେବେଳେ କନଜିକ୍ୟୁଟିଭ୍ ନମ୍ବର ଥାନ୍ତି, right? N into n plus 1 2 ସେତେବେଳେ ପକେଇବ ଯେତେବେଳେ 1ରୁ ଷ୍ଟାର୍ଟ କରିକି ସବୁ। ବଟ୍ ଏଇ କ୍ୱେଶ୍ଚନ୍ ଆମେ ଗୋଟେ କାମ କରିବା, ଆମର ଷ୍ଟାର୍ଟିଂ ନମ୍ବର ହେଉଛି 45, ଲାଷ୍ଟ ନମ୍ବର 1। ତ ତମେ ନମ୍ବର ଅଫ୍ ଟର୍ମସ୍ କେତେଟା କହିପାରିବ? ନମ୍ବର ଅଫ୍ ଟର୍ମସ୍, ତ number of terms n, I think AP ପଢ଼ିଥିବ, ଏଇଟା ଏପିର କ୍ୱେଶ୍ଚନଟା। ତ ନମ୍ବର ଅଫ୍ ଟର୍ମସ୍ ହେଇଯିବ n equals to last term minus first term, right, divided by the difference, that is 1 plus 1, ହଁ କି नहीं? Yes or no? ତ ଇଏ 115 ରୁ 45 ଗଲା, ତାହେଲେ 15 ମାନେ 30 ମାନେ 70, ତାହେଲେ 71ଟା ଆମର ନମ୍ବର, 71ଟା ଆମର ନମ୍ବର, ଓକେ, 71 ନମ୍ବର। ତ ଏବେ ଆମେ କ'ଣ କରିବା? ଏବେ ଆମେ କ'ଣ କରିବା? ଆମେ କରିବା ଯେଉଁ SN ସମ୍ ବାହାର କରିବା, ହେଲା? ତ n by 2 whole into 2a plus n minus 1 into d, ହଁ କି ନାହିଁ? ଏଇଆ ତ ଏଇଆ ଠିକ୍ ଅଛି। ତ କ'ଣ କରିବା? 2a plus n minus 1 into d, ତ n by 2 ମାନେ 71 by 2, 2a ମାନେ 2 into first term 90 plus n minus 1 into first term last term ବାଲା ବି କରିପାରିଥାନ୍ତ, ଏଇଟା ଏମିତି କରିଦେଲି, 70 ପ୍ଲସ୍ 70, ହଁ କି ନାହିଁ? Yes, n minus 1 into d, d ତ ଆମର 1, ଡିଫରେନ୍ସ 1, ତ ଆମର କେତେ ହେଇଯିବ ସାର୍? 90 70 କେତେ ହେଇଗଲା? 90 70, 9 7 16, 160, ତ 160 ମାନେ ଇଏ କାଟିଲା ମାନେ 80 ହେଇଗଲା, 80 ଇଣ୍ଟୁ, ଓକେ, ତ 71 8 1 8, 8 7 56, 56, 56 80 ଆମର ଆନ୍ସର ହେଇଯିବ। Option C is the right answer. ବୁଝାପଡ଼ିଲା? Yes, very good. ନେକ୍ସଟକୁ ଆସିବା। ଆଚ୍ଛା, ଏଇ ଜାଗାରେ ତମେ ଫର୍ଷ୍ଟ ଟର୍ମ ଲାଷ୍ଟ ଟର୍ମ ବି ପକେଇ ଦେଇଥିଲେ ହେଇଥାନ୍ତା। ତମେ ୟାର ଫର୍ମୁଲା ଗୋଟେ ଜାଣିଥିବ ନା, n by 2 first term plus last term, ହଁ କି ନାହିଁ? ଆଉ first term 45, last term 150, 115, ସେ ସେମ୍ ହିଁ ହେଇଥାନ୍ତା ନାଇଁ? ଚલો, ନେକ୍ସଟକୁ ଯିବା। LCM ମାଗିଛି ଫ୍ରାକ୍ସନ୍ ଗୁଡ଼ାକର। ତ ଫ୍ରାକ୍ସନ୍ର LCM ଆମେ ଜାଣିଛୁ କି LCM of the numerator, LCM of numerator କିଏ? 2 4 5 7 numerator divided by HCF of the denominator 3 9 6 and 12, right? ତ ହାଇଏଷ୍ଟ କମନ୍ ଫ୍ୟାକ୍ଟର କିଏ ହେଇଯିବ? 3, ସବୁଆଡ଼େ କମନ୍ ଅଛି, ତ 3 ହେଇଗଲା। ତଳେ କିଏ ଆସିଗଲା? 3 ଆସିଗଲା। ଆନ୍ସର ଆସିଗଲା କି? ଆସିଗଲା ଲାଗୁଛି, ହଁ କି ନାହିଁ? ଉପରେ ସବୁ ଗୁଡ଼ାକ କ'ଣ ଆମର ଏଠି 2 4ର 4 ହେଇଗଲା, 4 5 20, 20 7 140, ତ ଆନ୍ସର ହେଇଯିବ 140 ବାଇ 3। ଏମିତି ବି ଡିନୋମିନେଟର 3 ଥିଲା, ଆନ୍ସର ଆମର ଗୋଟେ ଥିଲା। So answer is option D. Clear? Next 61st କ୍ୱେଶ୍ଚନକୁ ଆସିବା। 8 ଟୁ the power ଏତିକି, 4 ଟୁ the power ଏତିକି ର ପଚାରୁଛି ତମମାନଙ୍କୁ। ତ ଗୋଟେ କାମ କର, ଆମେ ଜାଣିଛୁ a to the power m into a to the power n ରହିଲେ a to the power m plus n ହେଇଯାଏ, ଯଦି ବେସ୍ ଇକ୍ୱାଲ୍ ଥାଏ। ତ ଏ କେସ୍ରେ ତ ବେସ୍ ଇକ୍ୱାଲ୍ ନାହିଁ, ଚାଲ ବେସ୍କୁ ଇକ୍ୱାଲ୍ କରିଦେବା। 8 ଆଉ 4କୁ ଆମେ 2ର ପାୱାରରେ କନଭର୍ଟ କରିପାରିବା, ତାହେଲେ 2 cube whole to the power 0.28 and 2 square whole to the power 0.08, yes no? ତ ଇଏ 2 ଟୁ the power କେତେ ହେଇଯିବ? 2 ଟୁ the power କେତେ ହେଇଯିବ? 28 ଇଣ୍ଟୁ 3, 28 ଇଣ୍ଟୁ 10 କେତେ ହେଇଗଲା? 84, ରାଇଟ୍? ତ 84 ମାନେ 0.84 into 2 to the power ଇଏ କେତେ ହେଇଯିବ? 0.16, ହଁ କି? 8 ଦୁନେ 16, ତ ଆଡ଼୍ କରିଦିଅ, କେତେ ହେଇଗଲା? 2 to the power 100, 1.00, ତାହେଲେ 2 to the power 1, that is 2. So answer ଆମର ଆସିଗଲା 2। କ୍ଲିୟର ସମସ୍ତଙ୍କୁ? Very good. Question number 62 କୁ ଆସିବ। 62nd question ଆମମାନଙ୍କୁ ଦେଇଛି, if the sum of few numbers is 450 and their mean is 50, number of terms ବାହାର କରିପାରିବେ ତୁମମାନେ? ଆଭରେଜ 50 ଦେଇଦେଇଛି, ତମେ ଜାଣିଛ sum by number of terms.
ତାହେଲେ n ବରାବର କେତେ ହେଇଯିବ? 9 ଡିଭାଇଡେଡ୍ ବାଇ 50 ନା 9 9। ସେ କହୁଛି another number 100 is included. Total number କେତେଟା ହେଇଗଲା? 10ଟା ହେଇଗଲା। ଟୋଟାଲ ସମ୍ କେତେ ହେଇଯିବ? 450 ପ୍ଲସ୍ 100, 550। ତ ଆନ୍ସର କେତେ ଆସିଯିବ? 55। ଇଜି। ବୁଝା ପଡ଼ିଲା ସମସ୍ତଙ୍କୁ? ଆଚ୍ଛା, ନେକ୍ସଟ ଯିବା। In a two digit number, the digit in the unit place is two more than three times the digit in the tens place. Ton 9, tens place, guys. The sum of the digit is 6. The number is what? Option ରୁ କ'ଣ ନବ, ଫଟାଫଟ ହେଇଯିବ। ୟା ତ ତୁମେ ମେଥଡ଼ରେ ବି କରିପାରିବ। ଆଗ ଅପସନ୍ ଦେଖିଦିଅ, ଫଟାଫଟ ହେଇଯାଉଛି କି ନାହିଁ ଦେଖିଦେବା ଟିକେ। ଧର ସେ କହିଛି କ'ଣ ନା ୟୁନିଟ୍ ପ୍ଲେସ୍ର ଡିଜିଟ୍ଟା two more than three times of the tens digit. ତୁମେ ତ ଆଗ ଦେଖ ସମସ୍ତର ସମ୍ 6 ଅଛି କି ନାହିଁ। 6 ଅଛି। ଖାଲି ଏଇ ଲାଇନ୍ଟାକୁ ଚେକ୍ କରିବାକୁ ପଡ଼ିବ। ୟୁନିଟ୍ ଡିଜିଟ୍ରେ କିଏ ଅଛି? 5 ଅଛି। Three times of the 10 digit ମାନେ 3 ପ୍ଲସ୍ 2, ଆନ୍ସର୍ ଆସିଗଲା। ଆସିଗଲା ସାର୍, ବୁଝିପାରିଲ ତ? ଖତମ। କ୍ଲିୟର ସମସ୍ତଙ୍କୁ? Very good. Next. ଆଚ୍ଛା, ବେସିକ୍ ମେଥଡ଼ରେ ଦରକାର ହିଁ ନଥିଲା। ବେସିକ୍ ମେଥଡ଼ ଫିର୍ ବି କ'ଣ ନା ଆମର ୟୁନିଟ୍ ପ୍ଲେସ୍ରେ ଲେଟ୍ ସପୋଜ୍ ଏକ୍ସ ଅଛି, ଟେନ୍ଥ ପ୍ଲେସ୍ରେ ୱାଇ ଅଛି। ତ x will be two more than three times, 3y plus 2 ହେଲା। ତାପରେ ତୁମେ କ'ଣ କରିଥାନ୍ତ? 3y plus 2 plus ମାନେ x plus y equals to 6 ପକେଇଥାନ୍ତ, ସେଇ ହିସାବରେ କରିଥାନ୍ତ। That will be time taking, but go with this method, right? Next. 5 years ago, Vinay's age was one third of the age of Vikas, and now Vinay's age is 17 years. What is the present age of Vikas? Okay, ठीक ଅଛି। ସେ କହୁଛି 5 years ago ବିନୟର ଏଜ୍ କେତେ ଥିଲା ନା one third of Vikas. ତ 5 years ago ବିନୟର ଏଜ୍ କେତେ ଥିଲା? ବିନୟର ଏଜ୍, ତ ବିନୟର ଏଜ୍ ଏବେ କେତେ? 17। 5 ବର୍ଷ ଆଗରୁ 12 ନିହାତି ଥିବ। ତାହେଲେ ମୋତେ କୁହ, sorry, Vinay age was one third of Vikas age. ଆଚ୍ଛା, sorry, Vinay's age was Vikas and now Vinay's age is 17 ହେଲା। ତ 5 ବର୍ଷ ଆଗରୁ ବିନୟର ଏଜ୍ କେତେ ଥିଲା? ବିନୟର ଏଜ୍ ଥିବ 12, ହଁ କି ନାହିଁ? And this Vinay's age is equal to one third of Vikas, one third of Vikas ହେଲା। ବି ଲେଖିଦେଉଛି। ତାହେଲେ ବିକାଶର ଏଜ୍ କେତେ ଥିବ? ଆକ୍ଚୁଆଲି ବିକାଶର age three times of Vinay's age ଥିବ, 36 ଥିବ, ହଁ କି ନାହିଁ? 36 ଥିବ। ତ ବିକାଶର ଏବେର ଏଜ୍ ପଚାରୁଛି। ତାହେଲେ ଏବେର ଏଜ୍ ମାନେ 5 ଆଡ଼୍ କରିଦିଅ, 36 plus 5, 41. So answer is option C. ବୁଝିଗଲା ତ? Very good. Next. ଆଚ୍ଛା, ଏଇଟା ଗୋଟେ ଦେଇଛି କ୍ୱେଶ୍ଚନ୍ ଆଉ ଆମକୁ କହିଛି କି ସଲ୍ଭ କର। ଗୋଟେ ସେକେଣ୍ଡ। ଓକେ, ତୁମେ ଜାଣିବା ଦରକାର କି a to the power m minus n ଟା କ'ଣ? A to the power m divide by a to the power n, ହଁ କି ଡିଭାଇଡ୍ ଥିଲେ ଇଏ ହୁଏ। ତାହେଲେ ମୁଁ ୟାକୁ ଲେଖିପାରିବି a to the m by n, a to the power n. Yes or no? Yes or no? Yes. ଚାଲ ଏଇଟାକୁ ସିମ୍ପ୍ଲିଫାଏ କରିବା, ୟାକୁ ସିମ୍ପ୍ଲିଫାଏ କରିବା। ତ 1 divided by first term କ'ଣ ହେଇଯିବ? 1 plus x to the power b by x to the power a plus x to the power c by x to the power a. LCM କେତେ ହେଇଯିବ? X to the power a. ତ ତଳେ କେତେ ହେଇଯିବ? X to the power a plus x to the power b plus x to the power 3. ତ ଡିନୋମିନେଟର ଏଇ ଯେଉଁ x to the power a ରହିବ, ସେ ଉପରକୁ ପଳେଇବ। ତାହେଲେ ଇ ଫର୍ଷ୍ଟ ଟର୍ମରେ ହେଇଯିବ x to the power a by x to the power a plus x to the power b plus x to the power c. ବୁଝିହେଲା କି ନାହିଁ? ସେମ୍ ସେକେଣ୍ଡ ଟର୍ମ ଦେଖ ଟିକେ, x to the power a by x to the power b plus x to the power c by x to the power b. Can you see? ଏଠି x to the power b ଉପରକୁ ପଳେଇବ, ତାହେଲେ plus x to the power b divide by x to the power a plus x to the power b plus x to the power c. ବୁଝିପାରୁଛ ତ? ସେଇଭଳିଆ ଏଟା no doubt x to the c divide by x to the a plus x to the b plus x to the c ହେଇଯିବ, ହଁ କି? LCM ଆମର x to the a plus x to the b plus x to the c ହେଇଯିବ। ଉପରେ a plus b, x to the a plus x to the b plus x to the c ହେଇଯିବ, ତ ଆନ୍ସର ହେଇଯିବ 1। ବୁଝିହେଲା? ସିମ୍ପଲ୍ ଥିଲା ପିଲା ଏଇଟା। ବହୁତ ଜଣ ପିଲା ପୂର୍ବଥର କହିଲେ, ସାର୍, ଇଏ ଗୋଟେ କି ଲେଭେଲର କ୍ୱେଶ୍ଚନ୍ ଆସିଛି? ନର୍ମାଲ୍ ଥିଲା ପିଲା କ୍ୱେଶ୍ଚନ୍, ତମେ ବାସ୍ ସିମ୍ପ୍ଲିଫାଇ କରିଥିଲେ ଆନ୍ସର ଆସିଯାଇଥାନ୍ତା। ପୂର୍ବଥର ମ୍ୟାଥ୍ ବହୁତ ଇଜି ଥିଲା, ରିଜନିଂ ଟିକେ ମାନେ ଭିତରିଆ କ୍ୱେଶ୍ଚନ୍ ଥିଲା, ହଁ କି ନାହିଁ? ଆଚ୍ଛା, ମୁଁ ତୁମମାନଙ୍କୁ ଜଣାଇଦେବାକୁ ଚାହିଁବି, I think ସବୁ ସେସନ୍ରେ ଜଣାଉଛି ବି, ଯେଉଁମାନେ ବି ପିଲେ ମୋତେ ଅଫଲାଇନ୍ରେ ଜଏନ୍ କରିବାକୁ ଚାହୁଁଛ, ଅବିନାଶ ପାଠଶାଳା, only for maths and reasoning, only maths and reasoning for all exams, okay? Monthly ମୁଁ କରାଉଛି, ତୁମମାନେ ଯେତେ ମାସ ଚାହିଁବ ମୋ ପାଖରେ ପଢ଼ିପାରିବ। ଏଇଠି ନୟାପଲ୍ଲୀ, ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି, ନୟାପଲ୍ଲୀ ଆସିକି ମୋ ସହିତ ପଢ଼ିପାରିବ, ଓକେ? ମାସେ ହେଲା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଅଲମୋଷ୍ଟ 18 ଜଣ ପାଖାପାଖି ପିଲା ହେଲେଣି। ମୁଁ ଚାହିଁବି ତୁମମାନେ ନିହାତି। ଓକେ, ଚାଲ ନେକ୍ସଟ। ହଁ, ୟା ତ ତୁମେ ତୁମ ସାଙ୍ଗମାନଙ୍କୁ ବି ସେୟାର କରିଦେବ, ହେଲା। ଆଚ୍ଛା, ସେ କ'ଣ କହୁଛି? 3 litres of water is added. କାହା ସହିତ ନା 15 ଲିଟର ଅଫ୍ ମିକ୍ସଚର। ସେ ମିକ୍ସଚରରେ କ'ଣ ଅଛି ନା 20% of solution of alcohol in water. ତାହେଲେ 20% ଆଲକୋହଲ ଅଛି ଆଣ୍ଡ ୱାଟର କେତେ ଅଛି?
ତାହେଲେ 20% ଆଲକୋହଲ ଅଛି ମାନେ can I say 20% is 1/5? ତାହେଲେ 1 ପାର୍ଟ ଯଦି ଆଲକୋହଲ ଥିବ, 4 ପାର୍ଟ ତୁମର ୱାଟର ଥିବ, ମାନେ ଟୋଟାଲ 5 ପାର୍ଟରୁ 1 ପାର୍ଟ ଆଲକୋହଲ। ତାହେଲେ ମୋତେ କୁହ ଆଲକୋହଲ କେତେ ଥିବ? ତୁମେ ଦେଖିଲ ନା 15 ଲିଟର ଟୋଟାଲ, ହଁ କି ନାହିଁ? 15 litre total. ତାହେଲେ ସାର୍ ଆଲକୋହଲ ନିହାତି 3 ଲିଟର ଥିବ ଆଣ୍ଡ ୱାଟର ଆମର 12 ଲିଟର ଥିବ। ତୁମେ 20% 80% ବି କରିଥିଲେ ହେଇଥାନ୍ତା, ତୁମେ 1/5 ଅଫ୍ 15 ଡାଇରେକ୍ଟ ବାହାର କରିଦେଇଥିଲେ ବି ହେଇଥାନ୍ତା, ହଁ କି ନାହିଁ? ଆରେ 20% ମାନେ 3 ଲିଟର, 20% ଯଦି 3 ଲିଟର, ଆରଟା କେତେ ହେଇଯିବ? 12 ଲିଟର। ସେ କହୁଛି ୱାଟର 3 ଲିଟର ଆଡ଼୍ କଲେ, ତ ୱାଟର 3 ଲିଟର ଆଡ଼୍ କଲେ କେତେ ହେଇଯିବ? 12 3 15 ଲିଟର ହେଇଯିବ, 15 ଲିଟର ହେଇଯିବ। ତାହେଲେ ଇଏ 15 ଲିଟରକୁ ସେ 3 ଲିଟର ରହିଲା, ରେସିଓ କେତେ ହେଇଯିବ? 1:1:5। ସେ କହୁଛି ନା the strength of alcohol is now, ଆଲକୋହଲର strength କେତେ? 1 ଆଉଟ୍ ଅଫ୍ 5 1 6, 1/6, ତ 1/6ଟା ପରସେଣ୍ଟେଜରେ କେତେ? 16 2/3। ସିମ୍ପଲ୍ ଥିଲା ନା? ବୁଝିଗଲ ତ? ଚलो ନେକ୍ସଟ କ୍ୱେଶ୍ଚନ। 67th question କହୁଛି a sofa set carrying a selling price 5000, it's sold at a discount of, just a second guys, let me check ठीक से ଚାଲିଛି କି ନାହିଁ। Yes, okay, wait a second. Hello hello, yes, ମୁଁ ରେକର୍ଡ଼ିଂ କରୁଛି ନା, ସବୁ ପାଣିରେ ପଳେଇବ ନହେଲେ ଯଦି ଅଡ଼ିଓ ନ ଆସୁଥିବ। ଲାଇଭ୍ ପାଇଁ ବହୁତ ପିଲା କହୁଥିଲେ, ମୁଁ ଦେଖୁଛି, ମୁଁ ଲାଇଭ୍ ଟାଇମ୍ ବାହାର କରିବି, ତୁମମାନଙ୍କୁ କହିବି ହେଲା। ଆଚ୍ଛା କ'ଣ କହିଛି ଦେଖ, sold at a discount of 4% thereby gaining a 25 20%. You should remember ଗୋଟେ କନସେପ୍ଟ, ଫର୍ମୁଲା ତ ମୁଁ କେତେବେଳେ କହିବିନି, ଗୋଟେ କନସେପ୍ଟ ମନେ ରଖିବ। ଆକ୍ଚୁଆଲି କନସେପ୍ଟଟା କେମିତି ଆସେ ନା, ସେଲିଂ ପ୍ରାଇସ୍ଟା କଷ୍ଟ ପ୍ରାଇସ୍ ଉପରେ ବି ଡିପେଣ୍ଡ କରେ, ମାର୍କ ପ୍ରାଇସ୍ ଉପରେ ବି ଡିପେଣ୍ଡ କରେ। କେମିତି ନା ମାର୍କ ପ୍ରାଇସ୍ରେ ଡିସକାଉଣ୍ଟ ଦେଲେ ତୁମର ସେଲିଂ ପ୍ରାଇସ୍ ଆସିବ, କଷ୍ଟ ପ୍ରାଇସ୍ରେ ପ୍ରଫିଟ୍ ୟା ଲସ୍ ଆଡ଼୍ ମାନେ ପ୍ରଫିଟ୍ ୟା ଲସ୍ ସବଟ୍ରାକ୍ଟ କଲେ, ପ୍ରଫିଟ୍ ଆଡ଼୍ କଲେ ଲସ୍ ସବଟ୍ରାକ୍ଟ କଲେ ସେଲିଂ ପ୍ରାଇସ୍ ଆସିବ, ହଁ କି ନାହିଁ? ତ ଏଇଠୁ ଗୋଟେ ତୁମେ ଗୋଟେ ରିଲେସନ୍ ପାଇଯିବ କି ମାର୍କ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରିଲେସନ୍, ସରି ମାର୍କ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ର ରିଲେସନ୍ କ'ଣ ହେଇଯିବ? କ'ଣ ହେଇଯିବ ନା 100 plus profit percentage divide by 100 minus discount percentage. Do remember this. ହଁ, ତାହେଲେ ମୋତେ କୁହ mark price by selling price ଆମର, ସରି ଜଷ୍ଟ ସେକେଣ୍ଡ, ମୁଁ ବହୁତ ପିଲା କହୁଥିଲେ ସାର୍ ୟାର ସଲ୍ୟୁସନ୍ ବାଲା PDF ବି ଆମକୁ ଦେଇଦେବେ, ମୁଁ ଦେଇଦେବି, ୟାର ଇମେଜ୍ ଦେଇଦେବି ଗ୍ରୁପ୍ରେ ହେଲା। ତ ମୋତେ କୁହ mark price by selling price, mark price by cost price କେତେ ହେଇଯିବ ନା 20% ଡିସକାଉଣ୍ଟ 120 ବାଇ 4%, ସରି 20% ପ୍ରଫିଟ୍ 4% ଡିସକାଉଣ୍ଟ 96, ହଁ କି ନାହିଁ? ୟେସ୍। ତ ଗୋଟେ କାମ କରିବା, କ'ଣ କରିବା, କ୍ୟାନସେଲ୍ ଆଉଟ୍ କରିବା, ଚାଲ କ୍ୟାନସେଲ୍ ଆଉଟ୍ କରିବା, ଠିକ୍ ଅଛି। ତ 24ରେ କଟିଯିବ, 24 5 24 4। ତାହେଲେ ମାର୍କ ପ୍ରାଇସ୍ ଯଦି 5 ହେଲା, କଷ୍ଟ ପ୍ରାଇସ୍ଟା 4 ହେବ। ତ 5 ବରାବର 5000 ଦେଇଛି, କଷ୍ଟ ପ୍ରାଇସ୍ କେତେ ହେଇଯିବ? 4000, ସିମ୍ପଲ୍। ବୁଝିପାରିଲ ନା? Next question, 8 men can finish a work in 40 days. If two more men join with them, the work will be complete. ଆଚ୍ଛା ଠିକ୍ ଅଛି, ଟୋଟାଲ କାମ କେତେ ନା 8 men 40 ଦିନରେ ଯାହା ବି କାମ କରୁଛନ୍ତି, କେତେ ଜଣ କରିବେ ଏବେ? 10 men କରିବେ, ରାଇଟ୍? ତ 10 4 ଯା 8 4 32, ଆନ୍ସର ଆସିଗଲା 32। ବହୁତ ସିମ୍ପଲ ଥିଲା ପିଲେ କ୍ୱେଶ୍ଚନ। I Hope ଏଟା ଜାଣିଛ MDH ବାଲା। Yes, next, Kamal can do a work in 15 days. Bimal is 50% more efficient. Efficiency କଥା କହୁଛି। ଆଚ୍ଛା କମଲ ଯଦି 2 ୟୁନିଟ୍ର କାମ କରିବ, କାହିଁକି 2 ନେଲେ ନା 50%ଟା 1 ଆସିବ ବୋଲି ତାର, ତାହେଲେ ବିମଲ କେତେ ୟୁନିଟ୍ କାମ କରିବ ପିଲେ? 2 ପ୍ଲସ୍ ତାର 50% ମାନେ 1 3 3 ୟୁନିଟ୍ କାମ କରିବ। Yes no? Yes, ଠିକ୍ ଅଛି। The number of days ବିମଲକୁ ଲାଗିବ ସେମ୍ ପିସ୍ ଅଫ୍ ୱାର୍କ। କାମ କେତେ ନା 15 ଦିନରେ କମଲ ଯାହା କରିଛି, ତ ୱାର୍କ ଇକ୍ୱାଲ୍ସ ଟୁ 15 ଇଣ୍ଟୁ କମଲର ଏଫିସିଏନ୍ସି 2। ଏବେ କହିଛି ବିମଲକୁ କେତେ ଟାଇମ୍ ଲାଗିବ ନା ୱାର୍କ 15 ଇଣ୍ଟୁ 2 ଡିଭାଇଡ଼ ବାଇ ବିମଲର ଏଫିସିଏନ୍ସି 3, 3 5 15, 5 2 10, ଆନ୍ସର ଆସିବ 10। ବୁଝିଗଲା? କ୍ଲିୟର? ଚାଲ ନେକ୍ସଟ 70 ନମ୍ବର କ୍ୱେଶ୍ଚନ ଆସ। ଏବେ କ୍ୱେଶ୍ଚନ କହୁଛି two pipes can fill a tank in 20 minutes and 30 minutes respectively. ଧର ଟ୍ୟାଙ୍କ ପାଇପ୍ 1 ଏ ହଉ, ପାଇପ୍ ବି ଆମର ବି ହଉ, ଇଏ 20 ମିନିଟ୍ ନେଲା, ଇଏ 30 ମିନିଟ୍ ନେଲା, ଟାଙ୍କିର କ୍ୟାପାସିଟି କେତେ ହେଇଯିବ? 60। ତ 20 ତିଆ 30 ଦୁନେ। If both the pipes are opened simultaneously, tank କେତେ time ରେ fill out? Time for A plus B equals to ଟାଙ୍କିର capacity 60, ଦି ଜଣଙ୍କର ବି ସେ 3 2 5, 5 ରେ 12, ସୋ ଆନ୍ସର ଆସିବ 12। ବୁଝା ପଡ଼ିଲା? ଚାଲ next question. A person starting from his house covers a distance at 15 km per hour and returns to the starting point, place 10 km. Average speed. Average speed ଯେତେବେଳେ distance same ଥାଏ, average speed equals to 2 times S1 S2 divide by S1 plus, ହଁ କି ନାହିଁ? Yes ନା? ତ ଆମର କେତେ ହେଇଯିବ? 2 into 15 into 10 divide by 15 plus 10, 25, ହଁ କି ନାହିଁ? ତ 5 ତିଆ 15, 5 5 25, 5 ଦୁନି 10, ତ 2 ଦୁନି 4 ତିଆ 12। ସୋ ଆନ୍ସର୍ ହେଇଯିବ 12 କିଲୋମିଟର ପର ଆୱାର। ବୁଝିହେଲା? ନେକ୍ସଟ ଆସିବା। ଓକେ, ନେକ୍ସଟ କ୍ୱେଶ୍ଚନ୍। ଓକେ, ଆଉ ଗୋଟେ କ୍ୱେଶ୍ଚନ୍ ଅଛି। ୟାପରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଅଛି ସବୁ ଆମର ଡିଆଇର, ତେଣୁ ଡିଆଇ ପାଇଁ ମୁଁ ନେକ୍ସଟ ସେସନ୍କୁ ଡିଆଇ ଆଣୁଛି, ହେଲା? ଠିକ୍ ଅଛି। A merchant has 1000 kg of sugar, part of which he sells 8% profit and rest at 18% profit. He gains 14% on the whole. ଦେଖୁଛ ତ, ଗୋଟେ ପାର୍ଟ 8%, ଗୋଟେ ପାର୍ଟ 18% ପ୍ରଫିଟ୍ରେ, ହୋଲ୍ରେ 14%। ଜାଣିପାରୁଛ ଏଲିଗେସନ୍ ଲାଗିବ? Yes sir. 8% profit ଗୋଟେରେ, 18% ଗୋଟେ ପ୍ରଫିଟ୍, ଓଭରଅଲ୍ 14% ପ୍ରଫିଟ୍। ତ ଆମେ ଏଲିଗେସନ୍ ଲଗେଇଦେଲୁ। 14 ମାନେ 4, ଏଠି ମାନେ 8 6 14, 4 ଇସ୍ ଟୁ 6 ମାନେ 2, 2 4, 2 3 6। ତାହେଲେ 2:3 ଆମର ରେସିଓ ପାଇଗଲା। କାହାର? 8 ଆଉ 18ର। 8%ର 2, 18% 3। ସେ କହୁଛି କ୍ୱାଣ୍ଟିଟି ସୋଲ୍ଡ ଇନ୍ 8%। ତ quantity sold in 8% 2, 2 out of 5 of the total ଓଜନ କେତେ? 1000 କେଜି। ପାଞ୍ଚରେ କାଟିଲେ 200, ଦୁନି 400 କେଜି। ସୋ ଆନ୍ସର୍ ଆସିଯିବ 400 କେଜି। ବୁଝିଗଲା ତ? ସିମ୍ପଲ୍, କ୍ଲିୟର। ଆଉ ଗୋଟେ ଅଛି 73, 73 ଦେଖ। A sum of 10,000 is lent partly 8%, remaining 10%. If the yearly interest on the average is, again ସେଇ ଟାଇପ୍ର କ୍ୱେଶ୍ଚନ୍, 8%, 10%, 9.2%। ତ କେତେ ହେଇଯିବ? 10 ମାନେ 0.8, ଏଠି ଆସିଗଲା ମାନେ 1.2। ତ 8 12 ମାନେ 4 ଦୁନି 8, 4 ତିଆ 12, 2:3। ସେ କହୁଛି lend at 10%, 10% କେତେ? 3, 3 out of 5। Same ଟାଇପ୍ର କ୍ୱେଶ୍ଚନ୍ ବନେଇ ଦେଇଛନ୍ତି ପୁରା, ଟିକେ ଅଲଗା କରିଦେଲେ ହେବନି? 2000, 3 ଦୁନି 6000। So answer for this question 6000। ବୁଝା ପଡ଼ିଲା? କ୍ଲିୟର ସମସ୍ତଙ୍କୁ? ଓକେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପିଲେ ବହୁତ ହେଲ୍ପଫୁଲ୍ ହେବ ତୁମମାନଙ୍କୁ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁବେଳେ କରୁଥାଉ, because previous year କ୍ୱେଶ୍ଚନ୍ରୁ ଆମକୁ ଗୋଟେ ଭଲ ଆଇଡ଼ିଆ ମିଳିଯାଏ କି କେଉଁ ଲେଭେଲର କ୍ୱେଶ୍ଚନ୍ ଆମକୁ କରିବାର ଅଛି। Again, I just want to let you know, I think ଭୁବନେଶ୍ୱରରେ ବହୁତ ପିଲା ରହୁଛ, ଯେଉଁମାନେ ବି ଜଏନ୍ କରିବାକୁ ଚାହୁଁଛ ମୋତେ, do let me know. Contact number I think ତୁମ ପାଖରେ ଥିବ, ୟା ତ ଟେଲିଗ୍ରାମ ୟା ତ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କର। I let you know about all the things, okay? Again ମୁଁ କହିବାକୁ ଚାହିଁବି, ଯେଉଁମାନେ ଫର୍ଷ୍ଟ ଟାଇମ୍ ଅଛ, do subscribe and do share with your friends. Thank you very much for watching. Jay Jagannath and good night.